254 କୋଟି ହେଇଗଲା ଏବେ।
ବର୍ତ୍ତମାନ କ୍ୟାବିନେଟ ବୈଠକ ଚାଲିଛି, ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
ଏବଂ ସେମାନଙ୍କର କ୍ଲେମ୍ ଥିଲା 77.44 crores against Government of Odisha, ସେଇଟାକୁ ସେମାନେ ରେଲିଙ୍କ୍ୱିଶ କରିଦେଲେ। ସୋ ଏଇ ଫାଇନାନ୍ସିଆଲ ରିଷ୍ଟ୍ରକ୍ଚରିଂ ଫଳରେ ବର୍ତ୍ତମାନ ଯାହା ପୁରୁଣା ଡ୍ୟୁ ଥିଲା ଓଏସ୍ଆରଟିସିର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଉପରେ, ତାହା ସେଟଲ୍ ହେଇଗଲା। ଆଣ୍ଡ ତାପରେ ତାଙ୍କର ଯେଉଁ ଆକ୍ୟୁମୁଲେଟେଡ୍ ଲସେସ୍ ଅଛି, ସେଇଟା ଫେଜ୍ଡ ମ୍ୟାନରରେ ତାକୁ ସେଟଲ୍ କରାଯିବ ଏବଂ ତାପରେ OSRTC will become financially viable. Loan ନେଇକି ସେମାନେ ତାଙ୍କ କାମ କରିବେ। ବର୍ତ୍ତମାନ ପାଇଁ government grant about 170 crores loss ଅଛି, 170 କୋଟି ଟଙ୍କା। ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଆନୁଆଲି ଗ୍ରାଣ୍ଟ ଦେଉଛନ୍ତି ବସ୍ କିଣିକି ଚଲାଇବା ପାଇଁ। ନେକ୍ସଟ ଆଇଟମ୍ ହେଉଛି ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଗୋଟେ ବିଲ୍ ନେକ୍ସଟ ଆସେମ୍ବଲିରେ ଆଗତ କରାଯିବ। ସେଇ ବିଲ୍ଟାକୁ ଆଜି କ୍ୟାବିନେଟ୍ ତାଙ୍କର ଅନୁମୋଦନ ଦେଇଛନ୍ତି। ପ୍ରତ୍ୟେକ କୋଷ୍ଟାଲ ରାଜ୍ୟ, ଆମର ଭାରତବର୍ଷରେ ଯେଉଁ ନଅଟି କୋଷ୍ଟାଲ ରାଜ୍ୟ ଅଛି, ସେଥିରେ ପାଞ୍ଚଟି ରାଜ୍ୟରେ ତାଙ୍କ ମ୍ୟାରିଟାଇମ୍ ବୋର୍ଡ ଅଛି। ଓଡ଼ିଶାରେ ଏଇ ବିଲ୍ ପାସ୍ ହେଇଗଲେ ସେଟା ସିକ୍ସଥ ଷ୍ଟେଟ୍ ହେବ। ଏସେନ୍ସିଆଲି ଏଇଟା ଯେଉଁ ପୋର୍ଟସ୍, ଯେଉଁ ପ୍ରାଇଭେଟ୍ ପୋର୍ଟସ୍ ଅଛି ଏବଂ ଇନଲ୍ୟାଣ୍ଡ ୱାଟରୱେଜ୍ ଅଛି ଏବଂ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଯେଉଁ ଅଛି, ତାର ଡେଭଲପମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ମ୍ୟାରିଟାଇମ୍ ବୋର୍ଡର ଗଠନ କରାଯିବ। ଏହି ବୋର୍ଡର କିଛି ଫାଇନାନ୍ସିଆଲ ପାୱାର୍ସ ବି ରହିବ ଏବଂ ଯେଉଁ ରେଭିନ୍ୟୁ ଆସୁଛି ଆମର ବିଭିନ୍ନ ସୋର୍ସେସ୍ରୁ, ପ୍ରାଇଭେଟ୍ ପୋର୍ଟସରୁ, ମେନଲି ଆମର ଯେଉଁ ଓଡ଼ିଶାରେ ଦୁଇଟି ପ୍ରାଇଭେଟ୍ ପୋର୍ଟ ଅଛି, ଗୋପାଳପୁର ଏବଂ ଧାମରା, ତାଙ୍କ ସହିତ ରେଭିନ୍ୟୁ ସେୟାରିଂ ଆରେଞ୍ଜମେଣ୍ଟ ଅଛି ରାଜ୍ୟ ସରକାରଙ୍କର। ସେଇ ରେଭିନ୍ୟୁଟା ବର୍ତ୍ତମାନ ଷ୍ଟେଟ୍ ଟ୍ରେଜେରୀକୁ ଚାଲିଯାଉଛି। ସେ ଏଇ ବିଲ୍ ପାସ୍ ହେଲା ପରେ ସେ ରେଭିନ୍ୟୁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ ଆସିବ, ଏଇ ଯେଉଁ ବୋର୍ଡ ପାଖକୁ ଆସିବ ଏବଂ ଏଇ ବୋର୍ଡ ତାକୁ ତାର ବିଭିନ୍ନ ଡେଭଲପମେଣ୍ଟ କାମରେ ଖର୍ଚ୍ଚ କରିପାରିବ। ସୋ ଏହା ଫଳରେ ଗୋଟେ ଯେଉଁ ବୋର୍ଡ ହେବ, ସେଟା ଗୋଟେ ସିଙ୍ଗଲ ୱିଣ୍ଡୋ ଫ୍ୟାସିଲିଟେଟର ହିସାବରେ ସେଟା ପୋର୍ଟ ଡେଭଲପମେଣ୍ଟ ପାଇଁ ରାଜ୍ୟରେ କାମ କରିବ। ସୋ ବର୍ତ୍ତମାନ ଏଇ ଯେଉଁ ପ୍ରପୋଜ ଷ୍ଟ୍ରକ୍ଚରରେ ମୁଖ୍ୟ ଶାସନ ସଚିବ ତାର ହେଡ୍ ହେବେ ଏବଂ 12 ଜଣ ସଦସ୍ୟ ରହିବେ ଏହି ମ୍ୟାରିଟାଇମ୍ ବୋର୍ଡରେ। ଆସେମ୍ବଲିରେ ପାସ୍ ହେଲା ପରେ ଏଇ ବୋର୍ଡ ଗଠନ କରାଯିବ। କ'ଣ କହିଲେ? ହଁ, ଅଫିସିଆଲି। ନେକ୍ସଟ ଆଇଟମ୍ ହେଉଛି ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡ଼, ଯେଉଁଟାକି ଗୋଟେ ପୁରୁଣା ଗଭର୍ଣ୍ଣମେଣ୍ଟ କଲେଜ ଅଛି, 1963ରେ ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ଆଠଗଡ଼ ରୟାଲ ଫ୍ୟାମିଲିର, ଅର୍ଷ୍ଟୱାଇଲ୍ ରୟାଲ ଫ୍ୟାମିଲିର ପ୍ୟାଲେସରେ ଏଇ କଲେଜଟା ଚାଲୁଛି। ସେମାନେ 1979ରେ ଏଇ ଜମିଟାକୁ ଡୋନେଟ୍ କରିଥିଲେ ରାଜ୍ୟ ସରକାରକୁ, କିନ୍ତୁ କୌଣସି କାରଣବଶତଃ ଏଇ ଯେଉଁ ଗିଫ୍ଟ ଡିଡ୍ଟା ଆଉ ରେଜିଷ୍ଟ୍ରେସନ ହେଇନଥିଲା ସେତେବେଳେ। ତେଣୁକରି ବର୍ତ୍ତମାନ ଯେଉଁ ଷ୍ଟେଟସ୍ ଅଛି, ଯଦି କଲେଜର ଜମି ସେ କଲେଜ ନାଁରେ ରେକର୍ଡ ନ ହୁଏ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଏବଂ UGC grant, government grant ତ ପାଇବେ, ୟୁଜିସିରୁ ଯେଉଁ ଗ୍ରାଣ୍ଟ ଅଛି ସେଟା ପାଉନାହାନ୍ତି, ସେଥିରୁ ବଞ୍ଚିତ ରହୁଛନ୍ତି। ତେଣୁକରି ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟର ପ୍ରସ୍ତାବ ଥିଲା ଯେ ସେ ଗିଫ୍ଟ did ଯେଉଁ କରିବେ, ସେଥିରେ ଯେଉଁ ରେଭିନ୍ୟୁ, ଯେଉଁ stamp duty and registration charges, ତାକୁ ଏକ୍ଜାମ୍ପ୍ଟ କରିବା ପାଇଁ। ଏଇ ଜମିର ମୂଲ୍ୟ ପ୍ରାୟ 25 କୋଟି ଟଙ୍କା ଏବଂ ଯେଉଁ stamp duty exemption is about 1.7 crores or so. ତ ସେଇଟା ଆଜି କ୍ୟାବିନେଟ୍ରେ ଆପ୍ରୁଭାଲ୍ କରାଯାଇଛି। Area is 11.56 acres. ମୁଁ ବର୍ତ୍ତମାନ ଡିସିଙ୍କୁ ଅନୁରୋଧ କରୁଛି, ସେ ଅନ୍ୟ ଦୁଇଟି ଏଜେଣ୍ଡା ଉପରେ ବ୍ରିଫିଂ କରିବେ।
ଗୋଟେ ହୋମ୍ ଡିପାର୍ଟମେଣ୍ଟର ପ୍ରପୋଜାଲ ଥିଲା ଓଡ଼ିଶା ପୁଲିସ ସର୍ଭିସ ର Method of Recruitment and Condition Rules 2013ର ଗୋଟେ ଫିଚରକୁ ଆମେଣ୍ଡ କରିବା ପାଇଁ। ଓଡ଼ିଶା ଓପିଏସ୍ରେ ସୁପରିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡ୍, ଯେଉଁଟାକି ତାର ହାଇଏଷ୍ଟ ଲେଭେଲ, ସାତଟି ପୋଷ୍ଟ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ରୁଲରେ ସେମାନେ ଯେଉଁମାନେ ଜୋନ୍ ଅଫ୍ କନସିଡରେସନରେ ଆସିବା କଥା, ସେମାନେ ଗ୍ରୁପ୍ ଏ ର ସବୁ ଲେଭେଲରେ, ଜୁନିୟର ବ୍ରାଞ୍ଚ, ସିନିୟର ବ୍ରାଞ୍ଚ କିମ୍ବା ସୁପର ଟାଇମ୍ ସ୍କେଲରେ ଟୁଗେଦର 18 ବର୍ଷ କାମ କରିଥିବା ଦରକାର। କିନ୍ତୁ କୌଣସି ଅଫିସର ଏପର୍ଯ୍ୟନ୍ତ 18 ବର୍ଷ ତାଙ୍କର ବିତେଇ ପାରିନାହାନ୍ତି। ସେଇ ରିଟାୟାର ଆଗରୁ ରିଟାୟାର କରିଯାଉଛନ୍ତି। ତାଙ୍କର ରିକ୍ରୁଟମେଣ୍ଟ ହୁଏ ସବ୍ ଇନ୍ସପେକ୍ଟର ଲେଭେଲରେ। ତେଣୁ ସୁପର ଟାଇମ୍ ସ୍କେଲ୍ ପାଇଲା ପରେ ତାଙ୍କର ଆଉ ଚାକିରି ଏତେ ନଥାଏ ଯେ ସେମାନେ SAG ପାଇପାରିବେ। ତେଣୁ ତାକୁ ଆମେ ଆଜି ପ୍ରପୋଜାଲ ଦେଇଥିଲୁ ଯେ ସେ 18 ବର୍ଷିଆ ଯେଉଁ ରିକ୍ୱାରମେଣ୍ଟ ଥିଲା, ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ ଥିଲା, ତାକୁ we have done away with. ଯାହାଫଳରେ as and when vacancies are available, ଯେଉଁମାନେ ଥିବେ, irrespective of number of years spent in the Group A level, the officers will qualify to be promoted.
କମେଇଲେ କେତେ ବର୍ଷ?
କମା ହେଲାନି। ସେ 18 ବର୍ଷୀୟ ରିକ୍ୱାରମେଣ୍ଟ ଯେଉଁ ଥିଲା ପାଇଁ ତାକୁ it has been done away with, ଉଠେଇ ଦିଆଗଲା। ଆମର ଆଉ ଗୋଟେ ପ୍ରପୋଜାଲ ଥିଲା ଲ ଡିପାର୍ଟମେଣ୍ଟର। ଆପଣମାନେ ଜାଣିଥିବେ, 2017 ଜୁଲାଇରେ Justice B.P. Das, retired High Court judge, Odisha ହାଇକୋର୍ଟର, ତାଙ୍କ ୱାନ୍ ମ୍ୟାନ୍ ଗୋଟେ ଜୁଡ଼ିସିଆଲ କମିଶନ ହେଇଥିଲା for enquire and submit a report on better administration and governance of Sri Jagannath Temple. ସେ ତାଙ୍କର ଫର୍ଷ୍ଟ ଇଣ୍ଟରିମ୍ ରିପୋର୍ଟ ଦେଇଛନ୍ତି। ସେଇ କମିଶନର ଯେଉଁ TOR ଥିଲା, ସେଥିରୁ ଯେଉଁ TOR number 1 ଥିଲା, ସେଟା ଥିଲା safety and security and improvement of Shri Jagannath Temple at Puri. ଯେଉଁ ଅନ୍ୟାନ୍ୟ TOR ଥିଲା, ସେଥିରୁ ଫର୍ଷ୍ଟ TOR ସେଟା ଥିଲା, ଟର୍ମସ୍ ଅଫ୍ ରେଫରେନ୍ସ। ତାଙ୍କର ଇଣ୍ଟରିମ୍ କମିଟି ଇଣ୍ଟରିମ୍ ରିପୋର୍ଟଟା ଯେଉଁ ହସ୍ତଗତ ହେଇଥିଲା, ସେଥିରେ ଅନେକ ଗୁଡ଼ାଏ ସଜେସନ୍ ଥିଲା to improve the safety and security, mostly to be done by police but also other agencies. ମୁଁ ବ୍ରିଫଲି କହିବାକୁ ଚାହୁଁଛି। ସେଥିରେ ଥିଲା two companies of force OSAP, SS, ମାନେ SS battalion ଆଉ IRBN battalion, ଏଇଟା ପୁରୀ ଟେମ୍ପଲରେ ରହିବା ପାଇଁ, ତାଙ୍କୁ ପ୍ରପର ଟ୍ରେନିଂ ଦିଆଯିବା ପାଇଁ। ନମ୍ବର 2 ଥିଲା three person team, TOR team ରଖିବା ପାଇଁ, ଗୋଟେ police aid post inside the temple ଗୋଟେ କନସ୍ପିକୁଅସ୍ ଜାଗାରେ ରଖିବା ପାଇଁ, ଗୋଟେ permanent bomb detection and defusal squad ରଖିବା ପାଇଁ, ସୁ ଷ୍ଟାଣ୍ଡ ଯେଉଁ ଅଛି ଆମର ମନ୍ଦିରର ଫ୍ରଣ୍ଟରେ ନିୟର ଦି ପୋଲିସ ଆଉଟପୋଷ୍ଟ, ତାକୁ ଅନ୍ୟ ଜାଗାକୁ ସିଫ୍ଟ କରିବା ପାଇଁ ଟୁ ଏ ସେଫ୍ ଡିଷ୍ଟାନ୍ସ, ଗୋଟେ watch tower in appropriate place. ଏଇସବୁ ଯେଉଁ ପ୍ରପୋଜାଲ ଥିଲା ଏବଂ ରେକମେଣ୍ଡେସନ୍ସ ଥିଲା, ୟା ଉପରେ ଆକ୍ସନ୍ ବର୍ତ୍ତମାନ ଚାଲିଛି। ସେଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ରେକମେଣ୍ଡେସନ୍
ପ୍ରପୋଜାଲ ଥିଲା କେତେ?
କହିବି, ଆପଣଙ୍କୁ କହୁଛି। ଗୋଟେ ପ୍ରପୋଜାଲ ଥିଲା ଯେ smooth control of crowd outside the temple and ensure evacuation plan. ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ପ୍ରାଚୀନ ମନ୍ଦିର ଏବଂ ଗୋଟେ କ୍ରାଉଡେଡ୍ ଜାଗାରେ ଅଛି। ତେଣୁ ଏଠି ସ୍ପେସିଆଲି ରଥଯାତ୍ରା ସମୟରେ ଅଲମୋଷ୍ଟ ଏ ମିଲିୟନ ପିପଲର କଂଗ୍ରିଗେସନ ହୁଏ ଏବଂ ତେଣୁ safety and security of the pilgrim ଉପରେ ଜଷ୍ଟିସ୍ ଦାସ କମିଶନ ରେକମେଣ୍ଡେସନ କରିଛନ୍ତି ଯେ 75 ମିଟର୍ସ ଟେମ୍ପଲର ଚାରିପଟରେ ବାଉଣ୍ଡ୍ରି ୱାଲ୍ରୁ ଲାଗିକିରି ସେଇ ଜାଗାକୁ ରଖିବା ପାଇଁ for free passage of pilgrims ଏବଂ visitors, for the safety of the temple as well as to the pilgrims. ସେଇଥିପାଇଁ ରେକମେଣ୍ଡେସନ କରିଛନ୍ତି। ତାକୁ ଆଜି କ୍ୟାବିନେଟ କନସିଡର କଲେ ଆଉ ଆପ୍ରୁଭ କଲେ। ୟା ପାଇଁ ଆମର ପୁରୀ କଲେକ୍ଟରଙ୍କୁ ଅଥରାଇଜ କରାଯିବ।